ବର୍ତ୍ତମାନ ଧନେଶ୍ୱର ଛକରେ ପହଞ୍ଚିଗଲି। ତ ମୁଁ ଆଜି ଆପଣମାନଙ୍କୁ ଏପରି ଏକ ସ୍ଥାନକୁ ନେଇକି ଯିବି ଯେ ଦେଖେଇବାକୁ। ତ ଆପଣମାନେ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଗାଡ଼ିରେ ଟିକେ ତେଲ ପକାଇଦେବି, ତାପରେ ଆପଣମାନଙ୍କୁ ଆଜି ନେଇକି ଯିବି ଯାଜପୁରରେ ଥିବା ବ୍ୟାସ ସରୋବର ଆପଣଙ୍କୁ ନେଇକି ଯିବି। ଆପଣମାନେ ଦେଖିବେ ଭିଡ଼ିଓରେ ନିଶ୍ଚିତ ଭାବରେ। ତା ପୂର୍ବରୁ ଟିକେ ଗାଡ଼ିରେ ତେଲ ପକାଇଦେବି। ତ ବର୍ତ୍ତମାନ ପାଇଁ ମୁଁ ଅବିକା ଯାଉଛି NH 20ରେ, ତ ଆପଣମାନେ ଦେଖିପାରୁଥିବେ। ତ ଆଜି ଚାଲନ୍ତୁ ଯିବା ଯାଜପୁର ଜିଲ୍ଲାରେ ଥିବା ଯାଜପୁରରେ ବ୍ୟାସ ସରୋବର, ଯାହା ପୁରାଣରେ ମଧ୍ୟ ଲିପିବଦ୍ଧ ହୋଇକି ରହିଛି ବ୍ୟାସ ସରୋବର ବିଷୟରେ। ତ ମହାଭାରତର ଯୁଦ୍ଧ ମଧ୍ୟ ଏ ବ୍ୟାସ ସରୋବର ଦେଇ ହିଁ ହେଇଥିଲା। ଏଠାରେ ମଧ୍ୟ ଗୁପ୍ତ ଗଙ୍ଗା ବି ଅଛି। ତ ନିହାତି ଭାବରେ ମୁଁ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ କିଛି ବ୍ୟାସ ସରୋବର ବିଷୟରେ ଆମେ ଜାଣିବା। ତ ହଁ, ଆଜି ମୁଁ ଏପରି ଏକ ସ୍ଥାନକୁ ଯାଉଛି ଯାହା ପୁରାଣରେ ମାନେ ରହିଛି, ସେ ସ୍ଥାନ ବିଷୟରେ କିଛି ରହିଛି। ତ ମୁଁ ଆଜି ଆପଣମାନଙ୍କୁ ସେହିପରି ସ୍ଥାନକୁ ନେଇକି ଯାଉଛି। ତ ନିହାତି ଭାବରେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ନିହାତି ଭାବରେ ଆପଣମାନେ ଜାଣିପାରିବେ ସେ ଜାଗା ବିଷୟରେ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବ୍ୟାସ ସରୋବରକୁ ଆମର ହେଉଛି, ଇଏ ହେଉଛି ରାସ୍ତାଟି ପଡ଼ିଛି। ତ ଆପଣମାନେ ଦେଖିପାରୁଥିବେ ଇଏ ରାସ୍ତାଟି କେଉଁ ପରିକା ଅବସ୍ଥାରେ ଅଛି। ତ ପର୍ଯ୍ୟଟନ ସ୍ଥଳ ଭାବରେ ମାନ୍ୟତା ପାଇଥିଲେ ବି ଏ ରାସ୍ତାର ଏପର୍ଯ୍ୟନ୍ତ କାମ ବି ହେଇପାରିନି। ଭାଇ, ଏଇଟା ଯେଉଁ ସରୋବରକୁ ବାଟ ନା? ତ ମୁଁ ଆପଣମାନଙ୍କୁ ଯେମିତି କହୁଥିଲି କି ସେ ଜାଗା ବିଷୟରେ, ମୁଁ ଆସି ଫାଇନାଲି ପହଞ୍ଚି ଯାଇଛି ବ୍ୟାସ ସରୋବରରେ। ତ ଆପଣମାନେ ଦେଖିପାରୁଥିବେ। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ବ୍ୟାସ ସରୋବରରେ। ଇଏ ଦେଖିପାରୁଥିବେ ଆପଣମାନେ, ବ୍ୟାସ ସରୋବରର ଇଏ ହେଉଛି ୟାଙ୍କର ଏଣ୍ଟ୍ରିର ଗେଟ୍ ତ ରହିଛି ଯାହା ଆପଣମାନେ ଦେଖିପାରୁଥିବେ। ତ ଭିତରେ ବହୁତ କିଛି ସୁନ୍ଦର ଭାବରେ ହୋଇଛି। ତ ମୁଁ ନିହାତି ଭାବରେ ଆପଣମାନଙ୍କୁ ଭିତରକୁ ନେଇକି ଯିବି, ତ ଆପଣମାନେ ଦେଖିବେ ନିହାତି ଭାବରେ। ତ କହିବାକୁ ଗଲେ ଏଠି ତ ବହୁତ କିଛି ଆମ୍ବ ଗଛରେ ପୁରା ପରିପୂର୍ଣ୍ଣ ରହିଥିଲା। ବର୍ତ୍ତମାନ ପାଇଁ ଆମ୍ବ ଗଛ ତ ଏତେ କିଛି ନାହିଁ। ପୁରା ମାନେ ଏଇଟା ଆମ୍ବ ଗଛ ପୁରା ଭରିପୂର୍ଣ୍ଣ ରହିଥିଲା। ବର୍ତ୍ତମାନ ଅଳ୍ପ କିଛିଟା ହିଁ ଆମ୍ବ ଗଛ ରହିଛି ୟା ଭିତରେ। ତ ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମନୋରଞ୍ଜନ ବ୍ଲଗ୍କୁ। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଦେଖିନାହାନ୍ତି, ତାହେଲେ ନିହାତି ଭାବରେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ହଁ, ଆଉ ବେଲ୍ ଆଇକନ୍କୁ ନିହାତି ଭାବରେ ଦବାନ୍ତୁ, ତାଙ୍କେ ମୋର ପ୍ରଥମ ଭିଡ଼ିଓ ଯେଉଁ ସବୁ ଆସିବ ଆପଣଙ୍କୁ ନୋଟିଫିକେସନ୍ ହେବ। ଇଏ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବ୍ୟାସ ସରୋବର। ବ୍ୟାସ ସରୋବର ସାମ୍ନାର ଗେଟ୍ ରହିଛି, ଯାହା ଆପଣମାନେ ଦେଖିପାରୁଥିବେ। ଗେଟ୍ର ସାମ୍ନାରେ ଇଏ ଆମର ବ୍ୟାସଦେବଙ୍କର ମୂର୍ତ୍ତି ମଧ୍ୟ ରହିଛି। ଗେଟ୍ର ପୁରା ସାମ୍ନାରେ ରହିଛି, ଆପଣ ନିହାତି ଭାବରେ ଦେଖିପାରୁଥିବେ। ବର୍ତ୍ତମାନ ଚାଲନ୍ତୁ ଆମେ ଭିତରକୁ ଯିବା। ଇଏ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହୋଇଛି। ଇଏ ହେଉଛି ବ୍ୟାସ ସରୋବରର ଦୃଶ୍ୟ। ତ ବହୁତ ସୁନ୍ଦର ଭାବରେ ହୋଇଛି, ଆପଣମାନେ ଦେଖିପାରୁଥିବେ। ତ ଏଠି ମଧ୍ୟ ଆହୁରି କିଛି ଉନ୍ନତିମୂଳକ କାର୍ଯ୍ୟ ମାନେ ହେଉଛି, ଆପଣମାନେ ଦେଖିପାରୁଥିବେ। ତ କାମ ଚାଲିଛି ଏବେକା।
ତ ମୁଁ ଆପଣମାନଙ୍କୁ ଯେପରି ଦେଖାଉଥିଲି କି ମୋ ପଛପଟେ ଯେଉଁ ସବୁ ଆମ୍ବ ଗଛ ଦେଖାଉଥିଲି ଆପଣମାନଙ୍କୁ, ତ ଇଏ ପୁରା ସମ୍ପୂର୍ଣ୍ଣ ଜାଗା ରହିଥିଲା ପୁରା ଆମ୍ବ ଗଛ ଘେର ମଧ୍ୟରେ ରହିଥିଲା, ଯାହାକୁ କୁହାଯାଉଥିଲା ଆମ୍ବ ତୋଟା ଘେରରେ ରହିଛି ବ୍ୟାସ ସରୋବର। ସେହିପରି ଯାଜପୁର ଜିଲ୍ଲାର ଯାଜପୁରରେ ଥିବା ବ୍ୟାସ ସରୋବର, ଏହାର କିଛି ଦୂରରେ ରହିଛି ରଘୁଜୀ ଗୋସାଇଙ୍କ ମଠ। ତ ନିହାତି ଭାବରେ ମୁଁ ଆପଣଙ୍କୁ ଦେଖେଇବି କି ରଘୁଜୀ ଗୋସାଇଙ୍କ ମଠ ଦେଖେଇବି, ବ୍ୟାସ ସରୋବର ସମ୍ପୂର୍ଣ୍ଣ ଦୃଶ୍ୟ ମୁଁ ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ପାଇଁ ଭିତରକୁ ଯିବା। ତ ଇଏ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହୋଇଛି ଆମର ବ୍ୟାସ ସରୋବରଟି। ନିହାତି ଭାବରେ ବହୁତ ସୁନ୍ଦର ଭାବରେ ହେଇଛି। ତ ନିହାତି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହୋଇଛି ବ୍ୟାସ ସରୋବର। ଆପଣମାନେ ଦେଖନ୍ତୁ, ଏଠିକି ମଧ୍ୟ ଆପଣମାନେ ଆସନ୍ତୁ କେତେବେଳେ ବୁଲିବାକୁ। ନିହାତି ଭାବରେ ଇଏ ବହୁତ ମନ ଖୁସି ହୋଇଯିବ, ଆନନ୍ଦ ହୋଇଯିବ। ତ ଆପଣମାନେ ଦେଖନ୍ତୁ। ତ ଇଏ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବ୍ୟାସ ସରୋବର। ବ୍ୟାସ ସରୋବରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ବ୍ୟାସ ସରୋବର ମଧ୍ୟରେ ରହିଛି ଆମର ଯେଉଁ ଗୁପ୍ତ ଗଙ୍ଗା। ତ ଇଏ ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ହେଉଛି ଗୁପ୍ତ ଗଙ୍ଗା। ଦେଖନ୍ତୁ ଆପଣମାନେ। ତ ଇଏ କହିବାକୁ ଗଲେ ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ମହାଭାରତ ଯୁଦ୍ଧ ସମୟରେ ଦୁର୍ଯ୍ୟୋଧନ ଏହି ଗୁପ୍ତଗଙ୍ଗା ମଧ୍ୟରେ ଲୁଚି ରହିଥିଲେ। ତ ଆପଣମାନେ ଦେଖିପାରୁଥିବେ, ଗୁପ୍ତଗଙ୍ଗାରେ ତ ଦୁର୍ଯ୍ୟୋଧନ ଆମର ଲୁଚିକି ରହିଥିଲେ। ତ ପାଣ୍ଡବ ଭାଇମାନଙ୍କ ଡରରେ ଲୁଚିଥିବା ଦୁର୍ଯ୍ୟୋଧନଙ୍କୁ ଭୀମ ଏଠାରେ ଠାବ କରିଥିଲେ। ତ ନିହାତି ଭାବରେ ଦେଖନ୍ତୁ ଆପଣମାନେ। ତ ଏହି ଗୁପ୍ତଗଙ୍ଗା, ଇଏ ହେଉଛି ଗୁପ୍ତଗଙ୍ଗାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତ ଏ ଗୁପ୍ତଗଙ୍ଗା ଭିତରେ ଯେଉଁ ରହିଛି ଆମର ପାଣି, ତ ପାଣି କେବେ ଶୁଖିବାର ଆମେ ମଧ୍ୟ ଦେଖିନୁ। ତ ନିଶ୍ଚିତ ଭାବରେ ତ ଦେଖନ୍ତୁ, ଏ ଯେଉଁ ପାଣି ରହିଛି କେବେ ଶୁଖେ ନା, ଏଠୁ ସବୁବେଳେ ଏମିତି ହିଁ ରହିଥାଏ। ତ ଆପଣମାନେ ଦେଖନ୍ତୁ, ଇଏ ହେଉଛି ଗୁପ୍ତଗଙ୍ଗା। ତ ଇଏ ଆପଣମାନେ ଦେଖନ୍ତୁ, ଇଏ ହେଉଛନ୍ତି ଭୀମ, ଯାହା ସବୁ ଏଠି ଭଗବାନଙ୍କ ରହିଛନ୍ତି ଏଠି। ଇଏ ହେଉଛନ୍ତି ଭୀମ, ଆପଣମାନେ ଦେଖୁଥିବେ। ତ ମୁଁ ନିହାତି ଭାବରେ ନେଇକି ଯିବି ଆପଣଙ୍କ ପାଖକୁ। ଇଏ ହେଉଛନ୍ତି ଯୁଧିଷ୍ଠିର। ତ ଦେଖନ୍ତୁ, ଇଏ ହେଉଛନ୍ତି ଯୁଧିଷ୍ଠିର। ସେହିପରି ଏଠି ରହିଛନ୍ତି ନକୁଳ ମଧ୍ୟ ରହିଛନ୍ତି, ନକୁଳ। ଇଏ ଆପଣମାନେ ଦେଖିପାରୁଥିବେ। ରହିଛନ୍ତି ଶ୍ରୀକୃଷ୍ଣ, ଭଗବାନ ଶ୍ରୀକୃଷ୍ଣ ରହିଛନ୍ତି ମଧ୍ୟ। ନିଶ୍ଚିତ ଭାବରେ ଦେଖନ୍ତୁ, ସେମିତି ଶ୍ରୀକୃଷ୍ଣ। ଯେହେତୁ ଖରାର ପ୍ରଖର ରହିଛି, ସେଥିପାଇଁ ଠିକ୍ସେ ଦେଖାଯାଉନି। ତ ଇଏ ହେଉଛନ୍ତି ଅର୍ଜୁନ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଅର୍ଜୁନ। ଇଏ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ସହଦେବ। ତ ଦେଖନ୍ତୁ, ସେହିପରି ଭାବରେ ଏଠି ରହିଛନ୍ତି ଆମର ଦୁର୍ଯ୍ୟୋଧନ, ଦେଖିପାରୁଥିବେ। ଆଉ ଏପଟେ ମା ଲକ୍ଷ୍ମୀ ରହିଛନ୍ତି ମଧ୍ୟ। ସେହିପରି ମାନେ ଆପଣମାନେ ଦେଖନ୍ତୁ, ଗୁପ୍ତଗଙ୍ଗାର ଚାରିପାଖରେ ଆମର ଭଗବାନ ସବୁ ରହିଛନ୍ତି, ଯାହା ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଗୁପ୍ତଗଙ୍ଗା। ଗୁପ୍ତଗଙ୍ଗା ଚାରିପାଖରେ ଭଗବାନ ରହିଛନ୍ତି।
ଇଏ ଆପଣମାନେ ଦେଖନ୍ତୁ, ଯାହା ରହିଛନ୍ତି ଭଗବାନ ରହିଛନ୍ତି। ତ ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ। ତ ଇଏ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବ୍ୟାସ ସରୋବରକୁ ଲାଗିକି ଆମର କେତେ ଉନ୍ନତିମୂଳକ କାର୍ଯ୍ୟକ୍ରମ ଏଠି ହେଉଛି। ତ ବ୍ୟାସ ସରୋବରକୁ ଡେଭଲପ୍ କରାଯାଉଛି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ମଧ୍ୟ ବନାଯାଉଛି। ତ ପର୍ଯ୍ୟଟକଙ୍କ ପାଇଁ ଇଏ ବହୁତ ମାନେ ଖୁସିର ବିଷୟ ହେବ କି ବୁଲିବାକୁ ହେବ, ବହୁତ କିଛି ମଜାମସ୍ତି କରିବେ। ଆ ଭିତରେ ରହିଛି କେତେ ଉନ୍ନତିମୂଳକ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଆପଣମାନେ ଇଏ ଦେଖିପାରୁଥିବେ। ତ ଯାହା ପଚାରିକି ବୁଝୁଥିଲୁ କି ଆମର ବ୍ୟାସ ସରୋବର ପର୍ଯ୍ୟଟନ ସ୍ଥଳ ଭାବରେ ମାନ୍ୟତା ପାଇସାରିଛି। ତ ଏଠିକି ବହୁତ ସଂଖ୍ୟକ ଭାବରେ ପର୍ଯ୍ୟଟକମାନେ ଆସନ୍ତି। ତ ସେଠି ଯେଉଁ ଆମର ରହିଛି ଆମ୍ବ ତୋଟା, ସେଠି ମଧ୍ୟ ଭୋଜି ଭାତର ଆୟୋଜନ ହୋଇଥାଏ। ସେଠି ସମସ୍ତେ ଫିଷ୍ଟ ମଧ୍ୟ କରିଥାନ୍ତି। ତ ପର୍ଯ୍ୟଟକ ତ ମୋତେ ତ ବୁଲିକି କହିବାକୁ ଗଲେ ବ୍ୟାସ ସରୋବର ବହୁତ ଖୁସି ଲାଗିଲା। ଜାଗାଟା ମଧ୍ୟ ବହୁତ ଭଲ ହେଇଛି। ତ ଆପଣମାନେ ବି ଦେଖିପାରୁଥିବେ ଏ ଭିଡ଼ିଓରେ, ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ବି ମାନେ ଏଠି ଆମର ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ଇଏ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ତ ବହୁତ ମାନେ ବ୍ୟାସ ସରୋବର ବହୁତ ବଢ଼ିଆ ଭାବରେ ହୋଇଯିବ। ତ ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିଛି। ତ ବହୁତ ଖୁସି ଲାଗିଲା, ଏଠି ବୁଲିକି ବହୁତ ଖୁସି ଲାଗିଲା। ଭଗବାନଙ୍କ ଦର୍ଶନ ବି ହେଇପାରିଲା। ତ ମୋତେ ବହୁତ ଖୁସି ଲାଗିଲା। ତ ଆପଣମାନେ ଆସନ୍ତୁ, ଯାଜପୁରରେ ଥିବା ଏଇ ବ୍ୟାସ ସରୋବରକୁ ଆସନ୍ତୁ, ବୁଲିବାକୁ ଥରେ ଆସନ୍ତୁ, ଦେଖନ୍ତୁ ପ୍ଲେସ୍ଟି କେମିତି ହୋଇଛି।